ସୁନସାନ ରାସ୍ତା ଉପରେ ମହିଳାଙ୍କ ଉପରକୁ ମାଡ଼ି ବସିଲା ଯୁବକ। ଆଉ ରାସ୍ତା ମଝିରେ ମହିଳାଙ୍କୁ ଉଲଗ୍ନ କରି ସବୁ ସାରିଦେଲା। ଏପଟେ ମହିଳା ଜଣକ ତଳେ ପଡ଼ି ଚିତ୍କାର କରୁଥିବା ବେଳେ କେହି କିଛି ଶୁଣିନଥିଲେ। ଆଉ ଦେଖୁ ଦେଖୁ ଯୁବକ ଜଣକ ମହିଳାଙ୍କୁ ଟଣା ଓଟରା କରିଥିଲେ। ସେତେବେଳେ ଘଣ୍ଟାରେ ସମୟ ବାଜିଥିଲା ଅପରାହ୍ନ 4ଟା। ଆଉ ମହିଳା ଜଣକ କୌଣସି କାମରେ ବାହାରକୁ ଯାଉଥିବା ବେଳେ ସୁନସାନ ରାସ୍ତାରେ ମହିଳାଙ୍କୁ ଏକା ପାଇ ପଛପଟୁ ମହିଳାଙ୍କ ପାଟିକୁ ଚାପି ଧରି ମାଡ଼ି ବସିଥିଲା ଜଣେ ଯୁବକ। ଏପଟେ ମହିଳା ଜଣକ କିଛି ଜାଣିପାରିନଥିବା ବେଳେ ବିଚ୍ ରାସ୍ତା ଉପରେ ମହିଳାଙ୍କୁ ଉଲଗ୍ନ କରିଦେଇଥିଲା ସେହି ରାକ୍ଷସ। ଆଉ ତଳେ ପକାଇ ମହିଳାଙ୍କର ସବୁ ସାରି ଦେଇଥିଲା। ମହିଳା ଜଣକ ବଞ୍ଚ ବଞ୍ଚ ବୋଲି ଚିତ୍କାର କରୁଥିବା ବେଳେ ତାଙ୍କର ସେହି କରୁଣ ଚିତ୍କାରକୁ କେହି ଶୁଣିନଥିଲେ। ଆଉ ଠିକ୍ ସେହି ସମୟରେ ସେହି ବାଟ ଦେଇ ଜଣେ ବ୍ୟକ୍ତି ବାଇକ୍ ଯୋଗେ ଯାଉଥିବା ବେଳେ ସବୁ ଦେଖି ନ ଦେଖିଲା ପରି ଚାଲି ଯାଇଥିଲେ। ତେବେ ମହିଳା ଜଣକ ବେକରେ ସୁନା ଚେନ୍ ପିନ୍ଧିଥିବା ବେଳେ ସେହି ଚେନ୍ ଉପରେ ଆଖି ପକାଇଥିଲା ଯୁବକ। ଏପଟେ ମହିଳାଙ୍କ ଆସିବା ବାଟକୁ ଜାଲ ବିଛେଇ ଚାହିଁ ରହିଥିଲା। ସେପଟେ ମହିଳା ଜଣକ କିଛି ଜାଣିନଥିଲେ। ଆଉ ଘରୁ ବାହାରକୁ ବାହାରିବା ପରେ ମହିଳାଙ୍କୁ ମାଡ଼ି ବସି ତାଙ୍କ ବେକରୁ ଚେନ୍ଟିକୁ ଝାମ୍ପି ନେଇ ଦୌଡ଼ି ପଳାଇଥିଲେ ସେହି ଯୁବକ। ହେଲେ ସେହି ସମୟରେ ଜଣେ ବ୍ୟକ୍ତି ବାଇକ୍ ଯୋଗେ ଯାଉଥିବା ବେଳେ ଏହାକୁ ବିରୋଧ କରିନଥିଲେ କି ମହିଳାଙ୍କୁ ଉଦ୍ଧାର କରିନଥିଲେ, ଆଉ ଚୁପଚାପ ସେଠାରୁ ଚାଲି ଯାଇଥିଲେ। ତେବେ ଏଭଳି ଦୃଶ୍ୟ ପଞ୍ଜାବରେ ଦେଖିବାକୁ ମିଳିଥିବା ବେଳେ ସେଠାରେ ଘଟିଥିବା ସମସ୍ତ ଘଟଣା ସିସିଟିଭିରେ କଏଦ ହୋଇଯାଇଥିଲା, ଯାହା ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।